Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଅଙ୍ଗନବାଡ଼ି ସୁପରଭାଇଜରର ସିଲାବସ୍ର ଜେନେରାଲ ଆୱାରନେସ୍ର ସିଲାବସ୍ରେ ଆମର କ'ଣ ରହିଛି? Population studies. ତ ଅଲରେଡ଼ି ମୁଁ ପପୁଲେସନ୍ ଷ୍ଟଡ଼ିଜ୍ର ତୁମମାନେ ପପୁଲେସନ୍ କେମିତି ବାହାର କରିବ, ନାଟାଲିଟି ରେଟ୍ କ'ଣ, ମୋର୍ଟାଲିଟି ରେଟ୍ କ'ଣ, ତାକୁ ମୁଁ ଅଲରେଡ଼ି କ୍ଲିଅର୍ କରେଇ ଦେଇଛି। ତ ସେତେବେଳେ ମୁଁ କ'ଣ କହିଥିଲି? ଆମର ପପୁଲେସନ୍ ଅଫ୍ ଓଡ଼ିଶା ଉପରୁ ବି କ୍ୱେଶ୍ଚନ୍ ଆସିବ, କାହିଁକିନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଆସିଛି, ମୁଁ ତୁମମାନଙ୍କୁ ଯେଉଁଟାକି ସେୟାର କରିଥିଲି। ତ ସେଥିପାଇଁ ଆଜି ଆମେ କ'ଣ ଦେଖିବା? ପପୁଲେସନ୍ ଅଫ୍ ଓଡ଼ିଶା ଦେଖିବା। ଯେଉଁମାନେ ବି ପପୁଲେସନ୍ ଷ୍ଟଡ଼ିଜ୍ର କ୍ଲାସ୍ ଦେଖିନ, ତ ତାକୁ ଯାଇକି ଆଗେ ଫାଷ୍ଟ ଦେଖିନିଅ, ତାପରେ ଏକୁ ଦେଖିବ। ତ ଆମେ ଆଜି ଯେଉଁ ପପୁଲେସନ୍ ଅଫ୍ ଓଡ଼ିଶା ବା ଓଡ଼ିଶାର ଜନସଂଖ୍ୟା କଥା ପଢ଼ିବା ନା, ତ ସେଇଟା ଆମର 2011 ସେନ୍ସସ୍ ଅନୁସାରେ ପଢ଼ିବା। ମିନ୍ସ 2011ରେ ଯେଉଁ ଆମର ଶେଷ ଜନଗଣନା ହେଇଥିଲା। ଆମର ଯେଉଁ ଜନଗଣନା ହୁଏ ନା, ତୁମେ ଜାଣିଛ, ଆମର ପ୍ରତ୍ୟେକ 10 ବର୍ଷରେ ଥରେ ଜନଗଣନା ହେଇଥାଏ। ତ ତାହେଲେ ତୁମେ କହିବ ଯେ ମ୍ୟାମ୍, 2011ରେ ତ ଆପଣ କହୁଛନ୍ତି ଲାଷ୍ଟ ଜନଗଣନା ହେଇଥିଲା, ତାହେଲେ ଆମର ଯେଉଁ 2021ରେ କ'ଣ ପାଇଁ ଜନଗଣନା ହେଇନଥିଲା? କାହିଁକିନା 10 ବର୍ଷ ଆମେ ଆଡ଼୍ କରିବା ଯଦି 2021 ମସିହା ହେଉଛି। କାହିଁକିନା 2021ରେ ଏଥିପାଇଁ ଜନଗଣନା ହେଇନଥିଲା ଯେ ଆମର ସେଇ ଟାଇମ୍ରେ ଯେଉଁ ପାଣ୍ଡେମିକ୍ ଚାଲିଥିଲା, ଆମେ ଯେଉଁ କରୋନା ଭାଇରସରେ ଆକ୍ରାନ୍ତ ବା ଶିକାର ହୋଲ୍ ୱାର୍ଲଡ ଯେଉଁ ହେଇଥିଲେ ନା, ସେଥିପାଇଁ ସେଇ ଟାଇମ୍ରେ ଆମର ଆଉ ଜନଗଣନା ହେଇନଥିଲା। ତ ଆମର 2000, ତୁମମାନେ ଯଦି ଦେଖିବ, 2020, 2020 ମାର୍ଚ୍ଚ କେତେ ସେଇଟା ମୋର ଆକ୍ଚୁଆଲି ମନେ ନାହିଁ। ମାର୍ଚ୍ଚ ତୁମମାନଙ୍କର ରବିବାର ସେଦିନ ଥିଲା। ସେବେଠୁ ତୁମମାନଙ୍କର ଲକଡାଉନ୍ ହେଇଛି ଯେ ସଟଡାଉନ୍, ଲକଡାଉନ୍ ହେଇଛି ଯେ ହେଇଛି। ତାପରେ ଯାଇକି କେବେ ଖୋଲିଲା? 2022 ଲାଷ୍ଟ ବେଳକୁ। ତମ 2022 କି, ହଁ, 2022 ଲାଷ୍ଟ ବେଳକୁ ତୁମମାନଙ୍କର ଲକଡାଉନ୍ ସଟଡାଉନ୍ ଉଠିଲା। ତ 2021ରେ ହେଇନଥିଲା। ତ ତୁମମାନଙ୍କର ଯାହା ବି କ୍ୱେଶ୍ଚନ୍ ଆସୁଛି ନା, ତୁମମାନଙ୍କର ଫାଷ୍ଟ କ୍ୱେଶ୍ଚନ୍ ବି ପଳେଇ ଆସିପାରେ ଯେ ଲାଷ୍ଟ ଜନଗଣନା ତୁମର କେବେ ହେଇଥିଲା? ତ 2011ରେ ଫାଷ୍ଟ କ୍ୱେଶ୍ଚନ୍ ରହିଲା। ତ ପ୍ରତ୍ୟେକ କେତେ ବର୍ଷରେ ଥରେ ଜନଗଣନା ହେଇଥାଏ? ଓକେ, ମୁଁ ଯେଉଁ କହୁଛି ସେନ୍ସସ୍, ସେନ୍ସସ୍ ମିନ୍ସ ଗଣନା। 2011 ସେନ୍ସସ୍ ଅନୁସାରେ, ମିନ୍ସ 2011 ଜନଗଣନା ଅନୁସାରେ। ବୁଝିପାରିଲ? କ୍ଲିଅର୍ ହେଇଗଲା। ତ ଯଦି ପଚାରିବ କେତେ ବର୍ଷରେ ଥରେ ଆମର ଜନଗଣନା ହେଇଥାଏ? ପ୍ରତ୍ୟେକ 10 ବର୍ଷରେ ଥରେ। ଓକେ, ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଆଜ୍ ପର୍ ସେନ୍ସସ୍ 2011, ସମସ୍ତେ ନୋଟ୍ କର, ନୋଟ୍ କର ସମସ୍ତେ। ତୁମମାନଙ୍କୁ PDF ତ ମିଳିଯିବ, ବଟ୍ ସମସ୍ତେ ନୋଟ୍ କର। ଆଜ୍ ପର୍ ସେନ୍ସସ୍ 2011, 2011 ଜନଗଣନା ଅନୁସାରେ, the total population of Odisha is, ଆମର ଟୋଟାଲ୍ ପପୁଲେସନ୍ କେତେ ଥିଲେ ଓଡ଼ିଶାର? 4 crore 19 lakh 74,218 persons, which is 3.47% of the Indian population. ମନେ ରହିଲା? ଆମର ଟୋଟାଲ୍ ପପୁଲେସନ୍ ଆମ ଓଡ଼ିଶାରେ ଥିଲେ 4,19,74,218 ପର୍ସନ୍। ବୁଝିପାରିଲ? ଓଡ଼ିଶାର ର୍ୟାଙ୍କ କେତେ ଥିଲା ପପୁଲେସନ୍ ଇନ୍ ଇଣ୍ଡିଆର? ଯେଉଁଟାକି ଆମେ ଯଦି ଇଣ୍ଡିଆର ପପୁଲେସନ୍ କଥା କହିବା, ଆମର ସେଇଟା 3.47% ଥିଲା। କେତେ ଥିଲା? 3.47% ଆମ ଓଡ଼ିଶାର ପପୁଲେସନ୍ଟା ଥିଲା। ଟୋଟାଲ୍ 100%ରୁ ଆମ ଓଡ଼ିଶାର ପପୁଲେସନ୍ କେତେ ଥିଲା? 3.47%, ଯଦି ଆମେ ଇଣ୍ଡିଆ କଥା କହିବା। ବୁଝିପାରିଲ? ତ ଆମେ ଯଦି ଇଣ୍ଡିଆରେ ଦେଖିବା, ପପୁଲେସନ୍ ଅନୁସାରେ ଆମ ଓଡ଼ିଶାର ର୍ୟାଙ୍କ କେତେ ଥିଲା? 11th ପୋଜିସନ୍ରେ ଥିଲା। ଆମ ପପୁଲେସନ୍ର ଆମେ ଆମ ଓଡ଼ିଶାର ର୍ୟାଙ୍କ ପପୁଲେସନ୍ ଅନୁଯାୟୀ ବା ତୁମମାନଙ୍କର ଜନସଂଖ୍ୟା ଅନୁଯାୟୀ ଯଦି ପଚାରିବ, ଆମ ଭାରତର ଜନସଂଖ୍ୟା ଅନୁଯାୟୀ, ଭାରତର ଜନସଂଖ୍ୟା ଅନୁଯାୟୀ ଓଡ଼ିଶାର ସ୍ଥାନ କେତେ? ଓଡ଼ିଶାର ସ୍ଥାନ କେତେ? ତ କେତେ? 11th ପୋଜିସନ୍ରେ ଆମ ଓଡ଼ିଶା ଥିଲା। ବୁଝିପାରିଲ? ଆଉଟ୍ ଅଫ୍ which, ୟା ଭିତରୁ ମେଲ୍ ପପୁଲେସନ୍ ଆମର କେତେ ଥିଲା? ଟୋଟାଲ୍ ଥିଲେ 4,19,74,218। ତ ମେଲ୍ ପପୁଲେସନ୍ ଆମର କେତେ ଥିଲେ? 2 କୋଟି 12,12,136 ଜଣ। ଆଉ ଫିମେଲ୍ ପପୁଲେସନ୍ ଆମର କେତେ ଥିଲେ? 2,07,62,082 ଜଣ। ବୁଝିପାରିଲ? ଏତିକି କ୍ଲିଅର୍ ହେଇଗଲା ଆମର କେତେ ଓଡ଼ିଶାର ପପୁଲେସନ୍ ଥିଲେ, କେତେ ଆମର ଟର୍ମ ମାନେ କେତେ ତମ ଥିଲା ଆମ ଓଡ଼ିଶା ପପୁଲେସନ୍ ୱାଇଜ୍ ଇଣ୍ଡିଆରେ, ଆଉ ହେଉଛି ଫିମେଲ୍ ପପୁଲେସନ୍ କେତେ ଥିଲେ, ମେଲ୍ ପପୁଲେସନ୍ କେତେ ଥିଲେ। ଆଉ ଯଦି ଦେଖିବା ନେକ୍ସଟ କ'ଣ କହିଛି? According to the census 2011, 2011 ଜନଗଣନା ଅନୁସାରେ Ganjam district of Odisha has the highest population. ତ ଯଦି କ୍ୱେଶ୍ଚିନ୍ ଆସିବ, ଆମର ହାଏଷ୍ଟ ମିନ୍ସ ତୁମମାନଙ୍କର ଜନସଂଖ୍ୟା ଅନୁଯାୟୀ କେଉଁ ଜିଲ୍ଲାରେ, ଓଡ଼ିଶାର କେଉଁ ଜିଲ୍ଲାରେ ଜନସଂଖ୍ୟା ଅନୁଯାୟୀ ଅଧିକା, ମାନେ ଅଧିକା ଜନସଂଖ୍ୟା ଅଛନ୍ତି ବା ଅଧିକା ଲୋକ ଅଛନ୍ତି, ତ ସେଇଟା ଆନ୍ସର୍ କ'ଣ ହେଇଯିବ ଆମର? ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର କେତେ ପପୁଲେସନ୍ ଥିଲେ, ଜନସଂଖ୍ୟା କେତେ ଆମର ଥିଲା? 35,000, ସରି, 35,29,031 ଜଣ, 35,29,031 ଜଣ। ଆଉ ଯଦି ପଚାରିବ ଲୋଏଷ୍ଟ ପପୁଲେସନ୍ ସବୁଠୁ କେଉଁଠି ଥିଲା? ଆମର ଦେଓଗଡ଼ରେ। ମନେ ରହିଲା? ଏଇଠି ଦୁଇଟା କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଗଲା। ତ ଓଡ଼ିଶାର in which district of Odisha is the highest population? Highest population ଆମ ଓଡ଼ିଶାର କେଉଁଠି? ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ତ କେତେ ଜଣ? 35,29,032 ଜଣ। ଆଉ ଯଦି ପଚାରିବା ଲୋଏଷ୍ଟ ପପୁଲେସନ୍ ଆମ ଓଡ଼ିଶାରେ କେଉଁଠି? ଦେଓଗଡ଼ ଡିଷ୍ଟ୍ରିକ୍ଟରେ। କେଉଁ ଜିଲ୍ଲାରେ? ଓଡ଼ିଶାର ଦେଓଗଡ଼ ଡିଷ୍ଟ୍ରିକ୍ଟରେ, ଯେଉଁଠିକି ଲୋକ ସଂଖ୍ୟା ହେଉଛନ୍ତି ଆମର 3,12,200 520 ଜଣ, 3,12,520 ଜଣ। ମନେ ରହିଲା? ମନେ ରହିଲା? ମାନେ ଫାଇଭ୍ ଡିଷ୍ଟ୍ରିକ୍ଟ ଆମେ ଫାଷ୍ଟ ଦେଖିବା। ପାଞ୍ଚଟା ଡିଷ୍ଟ୍ରିକ୍ଟ ମୁଁ ଏଠି କହିବି ଯେଉଁଟାକି ଆମର ହାଇ ପପୁଲେସନ୍ ଥିଲା, ହାଇ ପପୁଲେସନ୍ ଥିଲା। ତ ପାଞ୍ଚଟା ଡିଷ୍ଟ୍ରିକ୍ଟ ଆମେ ଦେଖିବା। ପ୍ରଥମେ ଆମେ ଗଞ୍ଜାମ କହିଲେ, ଯିଏକି ଫାଷ୍ଟ ରହିବ, ପପୁଲେସନ୍ ଅନୁଯାୟୀ ଫାଷ୍ଟରେ ରହିବ। ସେକେଣ୍ଡ ଆସିଯିବ ଆମର କଟକ, okay, second highest population. Third highest population କେଉଁ ଡିଷ୍ଟ୍ରିକ୍ଟରେ ଆମର ଥିଲା? ମୟୂରଭଞ୍ଜରେ। ଫୋର୍ଥ ହାଇଏଷ୍ଟ ପପୁଲେସନ୍ ହେଉଛନ୍ତି ଆମର ବାଲେଶ୍ୱରରେ। ଆଉ ଫିଫ୍ଥ ହାଇଏଷ୍ଟ ପପୁଲେସନ୍ ହେଉଛନ୍ତି ଆମର ଖୋର୍ଦ୍ଧାରେ। ଏଗୁଡ଼ା ସବୁ ତୁମେ ନୋଟ୍ ବି କରିନେବ କେତେ ଥିଲେ ପପୁଲେସନ୍। ଆଉ ଯଦି ମୁଁ ପାଞ୍ଚଟା ଡିଷ୍ଟ୍ରିକ୍ଟ କହିବି ଲୋ ପପୁଲେସନ୍ ବା ମାନେ ଲୋକ ସଂଖ୍ୟା ଯେଉଁଠିକି କମ୍ ଥିଲେ, ସବୁବେଳେ ମନେ ରଖିଥିବ ମୁଁ 2011 ସେନ୍ସସ୍ ଅନୁସାରେ କହୁଛି, 2011 ଜନଗଣନା ଅନୁସାରେ କହୁଛି। ତ ଫାଷ୍ଟ ହେଉଛି ଆମର ଦେବଗଡ଼ ବା ଦେଓଗଡ଼, ଯେଉଁଟାକି ଆମେ କହୁଛନ୍ତି ଲୋଏଷ୍ଟ ପପୁଲେସନ୍, ସବୁଠୁ ଲୋକ ସଂଖ୍ୟା କମ୍। ତାପରେ ଲୋକ ସଂଖ୍ୟା ହେଉଛି ଆମର ବୌଦ୍ଧରେ କମ୍। ତାପରେ ଲୋକ ସଂଖ୍ୟା କମ୍ ହେଉଛି ଆମର ଗଜପତିରେ, ମାନେ ତାଠୁ ଟିକେ ଅଧିକା। ଓକେ, ଫାଷ୍ଟ ହେଉଛି ଆମେ ଯଦି ଦେଖିବା ମାନେ କମ୍ରେ ଆମର କିଏ କିଏ ଆସିବେ, ଫାଷ୍ଟ ତ ଦେଓଗଡ଼ ରହିଲା କମ୍, ତାଠୁ ଟିକେ ଅଧିକା ହେଉଛି ବୌଦ୍ଧ, ତାଠୁ ଟିକେ ଅଧିକା ହେଉଛି ଗଜପତି, ତାଠୁ ଟିକେ ଅଧିକା ହେଉଛି ଝାରସୁଗୁଡ଼ା, ତାଠୁ ହେଉଛି ସୁବର୍ଣ୍ଣପୁର। ମନେ ରହିଲା? ଲୋଏଷ୍ଟ ପପୁଲେସନ୍ରେ ପାଞ୍ଚଟା ଡିଷ୍ଟ୍ରିକ୍ଟ କହିଲି, ହାଇଏଷ୍ଟ ପପୁଲେସନ୍ରେ ପାଞ୍ଚଟା ଡିଷ୍ଟ୍ରିକ୍ଟ କହିଲି। ଓକେ, ତାପରେ ଦେଖିବା ଆମର population growth rate of Odisha. Note କର, population growth rate of Odisha, population growth rate, ଓଡ଼ିଶାର ପପୁଲେସନ୍ ମାନେ ଗ୍ରୋଥ୍ ରେଟ୍ଟା ଆମେ ଦେଖିବା। ତ ଦେଖ, ଆଜ୍ ପର୍ ସେନ୍ସସ୍ 2011, 2011 ଜନଗଣନା ଅନୁସାରେ the total population growth rate of Odisha is, ଆମର ଗ୍ରୋଥ୍ ରେଟ୍ଟା କେତେ ଥିଲା ଆମ ଓଡ଼ିଶାର? 14.05%। କେତେ ଥିଲା? 14.05%। Rural growth rate ଆମର କେତେ ଥିଲା? ମିନ୍ସ ତୁମମାନଙ୍କର ଟୋଟାଲଟା ଥିଲା 14.5%, ରୁରାଲରେ ଆମର ଥିଲା 11.8%। ଆଉ ଅର୍ବାନ୍ ଗ୍ରୋଥ୍ ରେଟ୍ଟା ଆମର କେତେ ଥିଲା? 26.9%। ଏଇଟା ଖାଲି ମନେ ରଖିଥାଅ। The district with highest population growth, ଆମର ହାଏଷ୍ଟ ପପୁଲେସନ୍ ଗ୍ରୋଥ୍ ଆମର କେଉଁ ଡିଷ୍ଟ୍ରିକ୍ଟରେ ଥିଲା, କେଉଁ ଜିଲ୍ଲାରେ ଥିଲା? ବଲାଙ୍ଗୀରରେ। ଓକେ, ବଲାଙ୍ଗୀରରେ। ଆଉ ଲୋଏଷ୍ଟ ପପୁଲେସନ୍ ଗ୍ରୋଥ୍ ଆମର କେଉଁ ଡିଷ୍ଟ୍ରିକ୍ଟରେ ଥିଲା? ଲୋଏଷ୍ଟ ପପୁଲେସନ୍ ଗ୍ରୋଥ୍ ଆମର ତ ଜଗତସିଂହପୁର। ବୁଝିପାରୁଛ ନା? ଯେଉଁଠିକି ଲୋକ ମରୁନଥିଲେ କି ଲୋକ ବି ତୁମମାନଙ୍କର ଯେଉଁ ମାନେ ଲୋକ ମରୁଥିଲେ ବଟ୍ ଜନ୍ମ ହେଉନଥିଲେ। ଆଉ ପପୁଲେସନ୍ ରେଟ୍ଟା ଆମର ବଢ଼ିବ କେମିତି? ଯେତିକି ଲୋକ ଯଦି ମରୁଛନ୍ତି ତା ଡବଲ୍ ଯଦି ତୁମମାନଙ୍କର ଜନ୍ମ ହେଲେ ବା ତୁମମାନଙ୍କର ମୁଁ କହିଛି ନାଟାଲିଟି ମୋର୍ଟାଲିଟି ଯେତେବେଳେ ପଢ଼େଇଥିଲି, ତ ସେତେବେଳେ ଆମର ପପୁଲେସନ୍ ଗ୍ରୋଥଟା ହେବ ବା ତା ଗ୍ରୋଥ୍ ରେଟ୍ଟା ବଢ଼ିବ, ତା କର୍ଭଟା ବଢ଼ିବ। ବୁଝିପାରୁଛ? ତାକୁ ଯଦି ଦେଖିନ ଏକୁ ଆଗେ, ସେଥିପାଇଁ ମୁଁ ସେଇଟା ପଢ଼େଇଥିଲି। ମୁଁ ତ ଚାହିଁଥିଲେ ଏକୁ ଆଗେ କ୍ଲାସ୍ କରେଇ ଦେଇପାରିଥାନ୍ତି, ବଟ୍ ସେଥିପାଇଁ ଏଇଠି ତୁମେମାନେ ବୁଝିପାରୁଥିବ ଆରାମସେ କେମିତି ଗ୍ରୋଥ୍ ରେଟ୍ କେମିତି ବଢ଼େ, କ'ଣ କରେ, କ'ଣ ନାହିଁ, ସବୁ ମୁଁ ସେଇଠି ଡିଟେଲରେ କହିଛି। ନେକ୍ସଟ ଦେଖ, five district highest population growth rate ଯଦି ଦେଖିବା, ଫାଷ୍ଟ ଆମର କିଏ ରହିଲା? ବଲାଙ୍ଗୀର ରହିଲା, ତାପରେ ମାଲକାନଗିରି, ତାପରେ ଖୋର୍ଦ୍ଧା, ନବରଙ୍ଗପୁର, ତାପରେ ବୌଦ୍ଧ। ଯଦି ଲୋଏଷ୍ଟରେ ଆମେ ପାଞ୍ଚଟା ଡିଷ୍ଟ୍ରିକ୍ଟ ମୁଁ କହିବି, ଜଗତସିଂହପୁର, ବରଗଡ଼, କେନ୍ଦ୍ରାପଡ଼ା, ସମ୍ବଲପୁର, ନୟାଗଡ଼। ଓକେ, ଏକୁ ସବୁ ନୋଟ୍ କରୁଥିବ। ତାପରେ ପପୁଲେସନ୍ ଡେନ୍ସିଟି ପଢ଼େଇଥିଲି, ପପୁଲେସନ୍ ଡେନ୍ସିଟି କେମିତି ବାହାର କରିବ। ତ ପପୁଲେସନ୍ ଡେନ୍ସିଟି 2011 ଜନଗଣନା ଅନୁସାରେ ପପୁଲେସନ୍ ଡେନ୍ସିଟି ଅଫ୍ ଓଡ଼ିଶା କେତେ ଥିଲା ଆମର? 270 person per square kilometre। ଗୋଟେ ସ୍କୋୟାର କିଲୋମିଟରରେ ଆମର 270 ପର୍ସନ୍ ଥିଲେ। ଆଉ ହାଏଷ୍ଟ ପପୁଲେସନ୍ ଡେନ୍ସିଟି ଆମର କେଉଁ ଡିଷ୍ଟ୍ରିକ୍ଟରେ ଥିଲା? ହାଏଷ୍ଟ ପପୁଲେସନ୍ ଡେନ୍ସିଟି ଆମର କେଉଁ ଡିଷ୍ଟ୍ରିକ୍ଟରେ ଥିଲା? ଖୋର୍ଦ୍ଧାରେ। ଓକେ, ମାନେ ପର୍ ସ୍କୋୟାର କିଲୋମିଟରରେ ଆମର 800 ଲୋକ ରହୁଥିଲେ। ଆଉ the district with lowest population density, lowest population density ଆମର କେଉଁ ଡିଷ୍ଟ୍ରିକ୍ଟରେ ଥିଲା ଓଡ଼ିଶାର? କନ୍ଧମାଳରେ। ପର୍ ସ୍କୋୟାର କିଲୋମିଟର ଆମର 91 ରହୁଥିଲେ। ଓକେ, ତ ଏଇଠି ଦେଖ, highest five district with high population density, first ତ ରହିଲା ଖୋର୍ଦ୍ଧା, 800 ରହୁଥିଲେ, ଜଗତସିଂହପୁର, ତାପରେ କଟକ, ଯାଜପୁର, ତାପରେ ହେଉଛି ବାଲେଶ୍ୱର। ତାପରେ ଯଦି ମୁଁ କହିବି five district low population density, Kandhamal, Malkangiri, Deogarh, Gajapati, Rayagada. ମନେ ରହିଲା? ଏଗୁଡ଼ା ସବୁ କ୍ୱେଶ୍ଚିନ୍ରେ ଆସିବ, ସେମିତି କିଛି ଭାବିବନି ଯେ କେଉଁଟା ଆସିବ, କେଉଁଟା ଆସିବନି। ତାପରେ ସେକ୍ସ ରେସିଓ ଅଫ୍ ଓଡ଼ିଶା ଦେଖିବା।
ବୁଝିପାରୁଛ ତ? ଏଠି କିଛି ଆଉ ଏକ୍ସଟ୍ରା ବୁଝିବାର ନାହିଁ। ଯଦି ତୁମେମାନେ ନା ଦେଖିଛ, ମୁଁ ଯେତେବେଳେ ପଢ଼େଇଥିଲି ପପୁଲେସନ୍ ଷ୍ଟଡ଼ିଜ୍, ତାର ଯେଉଁ ଫର୍ମୁଲା ସବୁ କହିଥିଲି, ଫୁଲି ମୁଁ କହିଥିଲି, ଫୁଲି ଖାଣ୍ଟି ଓଡ଼ିଆରେ ମୁଁ ତୁମମାନଙ୍କୁ ବୁଝେଇଥିଲି ପପୁଲେସନ୍ ଡେନ୍ସିଟି କ'ଣ, ନାଟାଲିଟି କ'ଣ, ମୋର୍ଟାଲିଟି କ'ଣ, ଇମିଗ୍ରେସନ୍ କ'ଣ, ଏମିଗ୍ରେସନ୍ କ'ଣ, ଗ୍ରୋଥ୍ ରେଟ୍ କେମିତି ବଢ଼େ, ଗ୍ରୋଥ୍ ଡେନ୍ସିଟି କ'ଣ, ବୁଝିପାରୁଛ ନା? ତାକୁ ସବୁ ମୁଁ କହିଥିଲି। ଏଠି ତ ମୁଁ ଖାଲି ପର୍ଟିକୁଲାର ଡାଟାଟା କହୁଛି, ଆମ ଓଡ଼ିଶାର କେତେ କେଉଁଠି କ'ଣ ଅଛି, ଏଠି ଖାଲି ମୁଁ ପର୍ଟିକୁଲାର ଡାଟାଟା କହୁଛି। କିନ୍ତୁ ତୁମେ ଯଦି ଜାଣିବା ପାଇଁ ଚାହୁଁଛ ଗ୍ରୋଥ୍ ଡେନ୍ସିଟି କ'ଣ, ଗ୍ରୋଥ୍ ରେଟ୍ କ'ଣ, ତ ଆଗେ ପପୁଲେସନ୍ ଷ୍ଟଡ଼ିଜ୍ ବାଇ ମାର ମଡ଼ର୍ଣ୍ଣାଇଜ୍ ଓଡ଼ିଶା ତ ପଳେଇ ଆସିବ, ତ ତୁମେମାନେ ସେଠି ଦେଖି ବି ପାରିବ। ତାପରେ ଦେଖ, sex ratio. As per census 2011, the sex ratio of Odisha is 979 females per 1000 male. ମାନେ 1000 ମେଲ୍ରେ 979 ଫିମେଲ୍ ରହିଛନ୍ତି। The district with highest sex ratio Odisha. ଓଡ଼ିଶାର ହାଏଷ୍ଟ ସେକ୍ସ ରେସିଓ ଆମର କେଉଁଠି ରହିଛି? ରାୟଗଡ଼ାରେ ହଜାରେ, ଯେଉଁ ତୁମମାନେ ରାୟଗଡ଼ାରେ ରହିଛି, ତ 1051। ତାପରେ the district with lowest sex ratio in the state କେଉଁଟା ଆମର? Lowest sex ratio district କେଉଁଟା ଆମର? ନୟାଗଡ଼। ଖାଲି ତୁମମାନଙ୍କର ଏ ଗୋଟେ ନମ୍ବର ପଚାରି ନଥାଏ, ଓକେ, ନମ୍ବର ପଚାରି ନଥାଏ। ତମେମାନେ ଖାଲି ମନେ ରଖିବ ଯେ highest sex ratio of Odisha କେଉଁ ଡିଷ୍ଟ୍ରିକ୍ଟର? ରାୟଗଡ଼ା। ଆଉ lowest sex ratio in the state is କେଉଁଟା ଆମର, ମାନେ ଷ୍ଟେଟ୍ର ବା ଆମ ଓଡ଼ିଶାର କେଉଁ ଜିଲ୍ଲାଟା? ନୟାଗଡ଼ ଜିଲ୍ଲାଟା। ମାନେ ମନେ ରହିଲା। The sex ratio among the SC population in Odisha is 987, among ST population is 1029. The urban sex ratio of Odisha is lower at 932 and the rural sex ratio is 989. ଆଉ child sex ratio of Odisha is 941 as per census 2011. ତ ଏଠି କହିଛି five district with high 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 sex ratio, ତ ରାୟଗଡ଼ା, ଗଜପତି, କନ୍ଧମାଳ, କୋରାପୁଟ, ନୂଆପଡ଼ା। ଆଉ five district with low sex ratio, Nayagarh, Khordha, Cuttack, Angul, Dhenkanal. ତାପରେ ନେକ୍ସଟ ଦେଖ, ଲିଟରେସି ରେଟ୍ ଅଫ୍ ଓଡ଼ିଶା ଯଦି ଆମେ ଦେଖିବା, ହାଏଷ୍ଟ ଲିଟରେସି ରେଟ୍ ଆମର କେଉଁଠି ଅଧିକା ଥିଲା? ମନେ ରଖ, ଆମ ଓଡ଼ିଶାର ଟୋଟାଲ୍ ଲିଟରେସି ରେଟ୍ କେତେ ଆମର, କେତେ ପରସେଣ୍ଟ? 72.87%। କେତେ? 72.87% ହେଉଛି ଆମ ଓଡ଼ିଶାର ଲିଟରେସି ରେଟ୍। ଫେର କେଉଁ ଡିଷ୍ଟ୍ରିକ୍ଟର ଅଧିକା ଲିଟରେସି ରେଟ୍? କେଉଁ ଡିଷ୍ଟ୍ରିକ୍ଟର ଅଧିକା ଲିଟରେସି ରେଟ୍ ଆମର? ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ହେଉଛି ଅଧିକା ଲିଟରେସି ରେଟ୍। କେଉଁ ଡିଷ୍ଟ୍ରିକ୍ଟର? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ମନେ ରଖିଥିବ, ଏଇ ଦୁଇଟା କ୍ୱେଶ୍ଚିନ୍ ତୁମମାନଙ୍କର ଆସିଯିବ। Which district with highest literacy rate in Odisha? ତ ଖୋର୍ଦ୍ଧା। ଆଉ ପଚାରିଦେବ ଯେ ଲୋଏଷ୍ଟ ଲିଟରେସି ରେଟ୍ କେଉଁ ଡିଷ୍ଟ୍ରିକ୍ଟର ଆମର? ନବରଙ୍ଗପୁର। କେଉଁ ଡିଷ୍ଟ୍ରିକ୍ଟରେ? ନବରଙ୍ଗପୁର। ଆଉ ମେଲ୍ ଲିଟରେସି ରେଟ୍ କେତେ ମନେ ରଖିଥିବ, ଇଏ ବି କ୍ୱେଶ୍ଚିନ୍ ଆସିବ। ଆମ ଓଡ଼ିଶାର ମେଲ୍ ଲିଟରେସି ରେଟ୍ କେତେ? ତ ଏଇଟା ହେଉଛି ଆମର male literacy rate of state is 81.59%। ଆଉ ଫିମେଲ୍ ଲିଟରେସି ରେଟ୍ ହେଉଛି ଆମର 64.01%। ଆଉ ରୁରାଲର, ଆମ ଓଡ଼ିଶାର ଯେଉଁ ରୁରାଲ ଏରିଆର ଲିଟରେସି ରେଟ୍ଟା କେତେ? 70.22%। ଆଉ ଅର୍ବାନରେ ଆମର ବା ସହରାଞ୍ଚଳ ଲିଟରେସି ରେଟ୍ଟା କେତେ? 85.7%। ଓକେ। ଆଉ SC ଲୋକମାନେ, the literacy rate among SC population, ପୁରା ସବୁ SC ପପୁଲେସନଙ୍କ ଲିଟରେସି ରେଟ୍ କେତେ, ST ପପୁଲେସନଙ୍କ ଲିଟରେସି ରେଟ୍ କେତେ, ଆଉ ହେଉଛି ରୁରାଲ୍ ପପୁଲେସନଙ୍କ ଲିଟରେସି ରେଟ୍ କେତେ, ମୋତେ ସମସ୍ତେ ହ୍ୱାଟ୍ସଆପ୍ରେ ମୋତେ ନୋଟ୍ ସେଣ୍ଡ କରିବ, ମୁଁ ଦେଖିବି ସମସ୍ତଙ୍କ ନୋଟ୍। ଏଇ ହ୍ୱାଟ୍ସଆପ୍ ନମ୍ବର ରହିଲା 8984708450, 8984708450, ଏଇଟା ହ୍ୱାଟ୍ସଆପ୍ ନମ୍ବର। ସମସ୍ତେ ହ୍ୱାଟ୍ସଆପ୍ରେ ମୋତେ ନୋଟ୍ ସେଣ୍ଡ କରିବ, ମୁଁ ସମସ୍ତଙ୍କ ନୋଟ୍ ଦେଖିବି, ଲେଖିଛ ନା ଲେଖିନ ସବୁ। ଓକେ, ତ ମନେ ରହିଲା, ST ପପୁଲେସନର ବା ST ପପୁଲେସନର ଲିଟରେସି ରେଟ୍ଟା କେତେ? 52.24%। ତ ତାପରେ ଦେଖ, district with highest male literacy. ତ ହାଏଷ୍ଟ ମେଲ୍ ଲିଟରେସି ରେଟ୍ କେଉଁ ଡିଷ୍ଟ୍ରିକ୍ଟରେ ଅଧିକା? ତ ସେଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, 94.2% ହେଉଛନ୍ତି ହାଏଷ୍ଟ, ମାନେ ମେଲ୍ ଲିଟରେସି ରେଟ୍ଟା ଅଧିକା। ଆଉ ଲୋଏଷ୍ଟ ଆମର କେଉଁଟାର? ମାଲକାନଗିରି, ମେଲ୍ ଲିଟରେସି କଥା କହୁଛି। ଆଉ ହାଏଷ୍ଟ ମେଲ୍ ଲିଟରେସି ରୁରାଲ୍ ଆମର କେଉଁ ରୁରାଲ୍ ଏରିଆରେ ହାଏଷ୍ଟ ମେଲ୍ ଲିଟରେସି ରେଟ୍? ସେଇଟା ହେଉଛି ଆମର 92.5%। କେଉଁଠି? ଜଗତସିଂହପୁରରେ। ଆଉ ଲୋଏଷ୍ଟ ସେଇ ମେଲ୍ ଲିଟରେସି ରେଟ୍ କେଉଁଠି ଆମର ରୁରାଲ୍ ଏରିଆରେ? ତ 54.19% ହେଉଛି ଆମର କୋରାପୁଟରେ। ଆଉ highest and lowest female literacy rate କେଉଁଠି ଆମର ଅର୍ବାନ୍ ଆଉ ରୁରାଲ୍ ଏରିଆରେ? ସେଇ ସେମ୍, ଯାହା ବି ଆମର ମେଲ୍ ମାନଙ୍କର ରହିଛି, ସେମ୍ ବି ଆମର ଫିମେଲ୍ ରହିଛି। ଓକେ, ଏଠି ଯାହା ଏଠି ବି ସେଇ ଆମର ଜଗତସିଂହପୁର ଆଉ କୋରାପୁଟ। ତ ଆମର ହାଏଷ୍ଟ ଫିମେଲ୍ ରେଟ୍ ଯଦି ଦେଖିବା, ହାଏଷ୍ଟ ରୁରାଲ୍ ଏରିଆରେ ଫିମେଲ୍ ଲିଟରେସି ଯଦି ଦେଖିବା, ଆମର ସେଇ ଜଗତସିଂହପୁର। ଆଉ ଲୋଏଷ୍ଟ ଫିମେଲ୍ ଲିଟରେସି ଯଦି ଦେଖିବା, ଆମର କୋରାପୁଟ। ମନେ ରହିଲା ସେମ୍ ତମମାନଙ୍କର। ତ five district with high literacy rate, five district with low literacy rate. ତ ଖୋର୍ଦ୍ଧାରେ ହେଉଛି ହାଏଷ୍ଟ, ତାପରେ ଜଗତସିଂହପୁର, ତାପରେ କଟକ, କେନ୍ଦ୍ରାପଡ଼ା, ପୁରୀ। ତାପରେ ଲୋଏଷ୍ଟ ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି। ତାପରେ ଦେଖ, child population of Odisha 0 to 6 year ପର୍ଯ୍ୟନ୍ତ, 0 to 6 year ପର୍ଯ୍ୟନ୍ତ।
As per census 2011, the total child population means 0ରୁ 6 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ଆମର କେତେ ଆମର ଚାଇଲ୍ଡ ପପୁଲେସନ୍ ରହିଛନ୍ତି 0ରୁ 6 ବର୍ଷ ପର୍ଯ୍ୟନ୍ତ? ତ ତମମାନଙ୍କର କେତେ? 52,73,194 ଆମର ଚାଇଲ୍ଡ ରହିଛନ୍ତି। କେତେ? 0ରୁ 6 ବର୍ଷ ପର୍ଯ୍ୟନ୍ତ, 0ରୁ 6 ବର୍ଷ ପର୍ଯ୍ୟନ୍ତ। ହାଏଷ୍ଟ ଚାଇଲ୍ଡ ପପୁଲେସନ୍ ଆମର କେଉଁଠି ରହିଛନ୍ତି? ହାଏଷ୍ଟ ଚାଇଲ୍ଡ ପପୁଲେସନ୍ ଆମର ଓଡ଼ିଶାର କେଉଁଠାରେ ରହିଛନ୍ତି? ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଯେଉଁଠିକି ଆମର 4,20,158 ପିଲା ରହିଛନ୍ତି। ଆଉ ଲୋଏଷ୍ଟ ଚାଇଲ୍ଡ ପପୁଲେସନ୍ ଆମର କେଉଁଠାରେ ରହିଛନ୍ତି? ତ ସେଇଟା ହେଉଛି ଦେଓଗଡ଼। ଓକେ, ଲୋଏଷ୍ଟ ପପୁଲେସନ୍ ବି ଯଦି ଖାଲି ପଚାରିବ, ଦେଓଗଡ଼। ଆଉ ଲୋଏଷ୍ଟ ଚାଇଲ୍ଡ ପପୁଲେସନ୍ ବି ଆମର ସେଇ ଦେଓଗଡ଼ରେ। ମନେ ରହିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏ ଦୁଇଟା ବି ଆସିପାରେ, କାହିଁକିନା ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଅଣ୍ଡରରେ ତୁମମାନେ ଏକ୍ଜାମ୍ ଦେବ, ICDS supervisor, anganwadi supervisor ହେବ। ତ ଯେଉଁଟାକି କାମ ତୁମମାନଙ୍କର, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତୁମମାନେ ଜାଣିଥିବା ଦରକାର ଯେ କେଉଁ ଡିଷ୍ଟ୍ରିକ୍ଟରେ ଅଧିକା ତୁମମାନଙ୍କର ଚାଇଲ୍ଡ ପପୁଲେସନ୍ ରହିଛି, କେଉଁ ଡିଷ୍ଟ୍ରିକ୍ଟରେ ଅଧିକା ମେଲ୍ ଲିଟରେସି ରହିଛି, କେଉଁ ଡିଷ୍ଟ୍ରିକ୍ଟରେ ଅଧିକା ଫିମେଲ୍ ମାନେ ରହିଛନ୍ତି। ଏଗୁଡ଼ା ସବୁ ନିହାତି ଜାଣିଥିବା ଆବଶ୍ୟକ, କାହିଁକିନା ତୁମେ ଓଡ଼ିଶା ଅଣ୍ଡରରେ ହିଁ କାମ କରିବ। ଓକେ, ଓଡ଼ିଶା ବିଷୟରେ ଅଧିକା ଜାଣିଥିବା ଆବଶ୍ୟକ, କାହିଁକିନା ସେଠୁ ତୁମମାନେ ଥିଓରିଟା ତ ବୁଝିଗଲା, କିନ୍ତୁ କୋଶ୍ଚିନ୍ ତୁମମାନଙ୍କର ଏଇଠୁ ଅଧିକା ଆସିବ। ଏଇ ଯେଉଁ ପପୁଲେସନ୍ ପଢ଼ଉଛି ନା ଓଡ଼ିଶାର, ତ ଏଇଠୁ ହିଁ ଅଧିକା କୋଶ୍ଚିନ୍ ଆସିବ। ତ five district with high child population ଆମର ତ ଫାର୍ଷ୍ଟ ଗଞ୍ଜାମ ରହିଲା, ତାପରେ ମୟୂରଭଞ୍ଜ, ତାପରେ ବାଲେଶ୍ୱର, କଟକ, କେଉଁଝର। ତାପରେ five district with low child population: Deogarh, Jharsuguda, Boudh, Gajapati, Subarnapur. ତାପରେ ଦେଖିବା ନେକ୍ସଟ ଆମର ରୁରାଲ୍ ପପୁଲେସନ୍ ଦେଖିବା। ଆମ ଓଡ଼ିଶାର କ'ଣ ଦେଖିବା? Rural population. ଆଜି ଯେତେ ସମୟ ଲାଗୁନା କାହିଁକି, ମୁଁ ଆଜିକାର ସାରିଦେବି। ପପୁଲେସନ୍ ଯାହା ବି ଓଡ଼ିଶାରେ ରହିଛି, ତ ସବୁ ସାରିଦେବି। କାଲିକି ଆମେ ୟାର କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ଦେଖ, as per census 2011, 2011 ଜନଗଣନା ଅନୁସାରେ ରୁରାଲ୍ ପପୁଲେସନ୍ ଆମ ଓଡ଼ିଶାରେ ଟୋଟାଲ୍ କେତେ ଥିଲେ? ରୁରାଲ୍ ମିନ୍ସ ସବୁବେଳେ ମୁଁ କହିଛି ଗାଁ ଏରିଆ, ଅର୍ବାନ୍ ମିନ୍ସ ତୁମମାନଙ୍କର ସହରାଞ୍ଚଳ। ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ। ରୁରାଲ୍ ହେଉଛି ଗ୍ରାମାଞ୍ଚଳ, ଅର୍ବାନ୍ ହେଉଛି ସହରାଞ୍ଚଳ। ତ ଆମେ ଯଦି ଦେଖିବା, 2011 ଜନଗଣନା ଅନୁସାରେ ରୁରାଲ୍ ପପୁଲେସନ୍ ଆମ ଓଡ଼ିଶାରେ କେତେ ଥିଲେ? 83.31%। କେତେ ଥିଲେ? 83.31%। ଯଦି ମୁଁ କହିବି the district with highest rural population, କେଉଁ ଡିଷ୍ଟ୍ରିକ୍ଟରେ, ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆମର ହାଇଏଷ୍ଟ ରୁରାଲ୍ ପପୁଲେସନ୍ ରହିଛନ୍ତି? ତ ବୌଦ୍ଧରେ। କେଉଁଠାରେ ଆମର, କେଉଁ ଜିଲ୍ଲାରେ? ତ ବୌଦ୍ଧରେ। କେତେ? 95.37% ହେଉଛନ୍ତି ଆମର ରୁରାଲ୍ ପପୁଲେସନ୍ ରହିଛନ୍ତି। ଆଉ ଲୋଏଷ୍ଟ ରୁରାଲ୍ ପପୁଲେସନ୍ ମୁଁ ଯଦି କହିବି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ, କେଉଁ ଜିଲ୍ଲାରେ, ସେଠି ହେଉଛନ୍ତି ଆମର ଖୋର୍ଦ୍ଧା ଜିଲ୍ଲା। ମନେ ରହିଲା? ଖୋର୍ଦ୍ଧା ଜିଲ୍ଲା। ଓକେ, ଏକୁ ଖାଲି ଏଗୁଡ଼ା ପୁରା ଏମିତି ଲେଖିବନି, ଲେଖିଦେବ rural population of Odisha highest, ତାପରେ ଲେଖିଦେବ ଲୋଏଷ୍ଟ। ତାପରେ ସେଇଭଳିଆ ଯେମିତି ମୁଁ ଆଗେ କହିଲି, literacy rate in Odisha highest ଏଇଠି, ଲୋଏଷ୍ଟ ଏଇଠି, ଫିମେଲ୍ ମାନଙ୍କର ଏଇଠି, ମେଲ୍ ମାନଙ୍କର ଏଇଠି। ବୁଝିପାରୁଛ ନା? ଏମିତି ହିଁ ଲେଖିବ। ତାପରେ five district with high rural population. ତ ଦେଖ, ତୁମମାନେ ଭିଡ଼ିଓ ଦେଖୁଛ, ତଳକୁ ଦେଖ, ଲାଇକ୍ ବଟନ୍ ଅଛି। ତ ଲାଇକ୍ କରିନ ଯଦି ଏବେ ହିଁ ଲାଇକ୍ କରିନିଅ। ଲାଷ୍ଟକୁ ତୁମମାନଙ୍କର କେବେ ବି ମନେ ପଡ଼ୁନି, କାହିଁକିନା ମୁଁ ଏତେ ବି ଭିଡ଼ିଓ ସେୟାର କରୁଛି ତୁମମାନଙ୍କର। ୱାନ୍ ମନ୍ଥରେ ମୁଁ ତୁମମାନଙ୍କୁ କେତେଟା କ୍ଲାସ୍ ପ୍ରୋଭାଇଡ଼ କରୁଛି ଜାଣିଛ ତ? ତୁମମାନେ ତିନିଟା ଲେଖା ଭିଡ଼ିଓ ହିସାବ କରିଦିଅ, କେତେଟା ହେଇଗଲା? କେତେଟା ହେଇଗଲା? ଗୋଟେ ମାସ 30 ଦିନ, 30 ଦିନ ହଉ, ଠିକ୍ ଅଛି, ତୁମମାନେ 28 ଦିନ ଧରିକି ଚାଲ। 28 ତିରି କେତେ? 28 ତିରି କେତେ ନିଜେ ହିସାବ କର। ସେତିକିଟା କ୍ଲାସ୍ ତୁମମାନଙ୍କୁ କେହି ଦେଉଛନ୍ତି ଗୋଟେ ମାସରେ ଫ୍ରି ଅଫ୍ କଷ୍ଟରେ? ତାପରେ ବି ତୁମମାନେ ଲାଇକ୍ କରିବନି, ସେୟାର କରିବନି କି ସବସ୍କ୍ରାଇବ୍ କରିବନି। ବହୁତ ପିଲା ଆସୁଛନ୍ତି, ଦେଖିକି ଭିଡ଼ିଓ ଯାଉଛନ୍ତି, କାହିଁକିନା ୟୁଟ୍ୟୁବ୍ର ମାନେ ଆନାଲିସିସ୍ କରାଯାଉଛି ନା। ତ ଆନାଲିଟିକାଲ ମୁଁ ଯେତେବେଳେ ଦେଖୁଛି ତା ଆନାଲିସିସ୍, ତ ସେତେବେଳେ ମୁଁ ଦେଖୁଛି ବହୁତ ପିଲା ଆସୁଛନ୍ତି, ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ତ କ'ଣ ପାଇଁ କରୁନାହାନ୍ତି ସେମାନେ ଜାଣିଥିବେ, ମୁଁ ଆଉ କାହାକୁ କ'ଣ କହିପାରିବି? ଯେତିକି ମୋର କହିବା କଥା ମୁଁ ସେତିକି କହୁଛି। Five district with high rural population ଆମର ବୌଦ୍ଧ, ତାପରେ ନୂଆପଡ଼ା, ତାପରେ କେନ୍ଦ୍ରାପଡ଼ା, ଦେଓଗଡ଼, ନବରଙ୍ଗପୁର। ଆଉ five district with low rural population Khordha, Jharsuguda, Sundargarh, Sambalpur, Cuttack. ମନେ ରହିଲା? ନେକ୍ସଟ ଦେଖ, ଅର୍ବାନ୍। ତାପରେ ଆମେ ସହରାଞ୍ଚଳ କଥା ଦେଖିବା। ଅର୍ବାନ୍ ପପୁଲେସନ୍ ଅଫ୍ ଓଡ଼ିଶା ମୁଁ ଯଦି କହିବି, ହାଏଷ୍ଟ ଅର୍ବାନ୍ ପପୁଲେସନ୍ ଆମର କେଉଁଠି ଥିଲେ? ହାଏଷ୍ଟ ଅର୍ବାନ୍ ପପୁଲେସନ୍ ହେଉଛି ଷ୍ଟେଟ୍ ଆମ ଓଡ଼ିଶାରେ କେଉଁଠି? ଖୋର୍ଦ୍ଧା। ଆଉ ଲୋଏଷ୍ଟ ଅର୍ବାନ୍ ପପୁଲେସନ୍ ହେଉଛନ୍ତି ଆମର ବୌଦ୍ଧ। ଏଠି ଆମର ଓଲଟା ଓଲଟା ହେଇଗଲା। ଓକେ, ରୁରାଲ୍ ପପୁଲେସନ୍ ତୁମେ ଯଦି କହିବ, ରୁରାଲ୍ ପପୁଲେସନ୍ ହାଏଷ୍ଟ ଆମର କେଉଁଠି ଥିଲେ? ବୌଦ୍ଧରେ। ହାଏଷ୍ଟ ଆମର ବୌଦ୍ଧରେ ଥିଲେ ଆଉ ଲୋଏଷ୍ଟ ହେଉଛି ଖୋର୍ଦ୍ଧାରେ ଥିଲେ। ତ ଅର୍ବାନଟା ଓବିୟସଲି ହାଏଷ୍ଟ ଏଠି। ଯଦି ଗ୍ରାମାଞ୍ଚଳ ସହରାଞ୍ଚଳ କଥା କହୁଛି, ତ ଗ୍ରାମାଞ୍ଚଳ ଯଦି ମାନେ ତମମାନଙ୍କର ଅର୍ବାନ୍ ଲୋକ ହେଉଛନ୍ତି ଆମର ରହିଛନ୍ତି, ହେଉଛି ହାଏଷ୍ଟ ହେଉଛି କେଉଁଠି? ବୌଦ୍ଧରେ। ତ ଓବିୟସଲି ରୁରାଲ୍ ହେଉଛି ଆମର ଖୋର୍ଦ୍ଧା। ତ ସେମ୍ କ୍ୱେଶ୍ଚନ୍ ଏଠି ସେଇଆ ହିଁ ପଚାରିଛି।
ତ ଏଠି ତୁମମାନେ ଦେଖ, ଏଠି five district with high urban population, Khordha, Jharsuguda. ତ ଯାହା ବି ସେଠି କହିଥିଲି, ଏଠି ବି ସେଇଆ, ବୁଝିପାରିଲ? ନେକ୍ସଟ ଦେଖ, ତାପରେ ସିଡ୍ୟୁଲ୍ କାଷ୍ଟ ପପୁଲେସନ୍ ଆମ ଓଡ଼ିଶାରେ ଯେଉଁ ରହିଛନ୍ତି, SC କ୍ୟାଟେଗୋରୀର ଯେଉଁ ଲୋକ ରହିଛନ୍ତି ବା ଯେଉଁ ଜନଜାତି ଆମର ରହିଛନ୍ତି, ତ ତାକୁ ଆମେ ଦେଖିବା। ତ ଆମେ ଦେଖିବା 2011 ଜନଗଣନା ଅନୁସାରେ ଆମ ଓଡ଼ିଶା ଆମ ସିଡ୍ୟୁଲ୍ କାଷ୍ଟ ପପୁଲେସନ୍ରେ, SC ପପୁଲେସନ୍ରେ, ସିଡ୍ୟୁଲ୍ କାଷ୍ଟ ପପୁଲେସନ୍ରେ ଆମ ଓଡ଼ିଶାର ର୍ୟାଙ୍କ 11ତମ ଥିଲା। କେତେ? 11ତମ ଥିଲା ଆମ ଓଡ଼ିଶାର ର୍ୟାଙ୍କ। ଓକେ, ଏତିକି ମନେ ରହିଗଲା। ତ କେତେ ଥିଲେ ଆମର SC ଲୋକମାନେ? ଆମର କେତେ ରହିଛନ୍ତି? 7,188,463। କେତେ ଥିଲେ? 7,188,463 ଜଣ ଥିଲେ। ତ ଯେଉଁଥିରେ କି ଆମର 70.1% of the total population। ଆମ ଟୋଟାଲ୍ ପପୁଲେସନ୍ ଯେତିକି ଥିଲେ, ସେଥିରୁ 17.1%, 17.1% ହେଉଛନ୍ତି ଆମର SC ଲୋକ ଥିଲେ। ଓକେ, ତ ଓଡ଼ିଶା ଆକାଉଣ୍ଟସ୍ ମାନେ ଯଦି ଆମେ ଇଣ୍ଡିଆରେ ଦେଖିବା, ଆମ ଓଡ଼ିଶାରେ ଯଦି ଆମେ ଇଣ୍ଡିଆରେ ଦେଖିବା, ଆମ ଓଡ଼ିଶାର ଭାଗ କେତେ ରହୁଛି SC ଲୋକମାନଙ୍କ, SC ଲୋକମାନେ ରହିଛନ୍ତି? ତ 3.56% ରହିଛନ୍ତି, 3.56% ରହିଛନ୍ତି। ଯଦି ମୁଁ କହିବି ହାଏଷ୍ଟ SC population କେଉଁଠାରେ ଆମର ରହିଛନ୍ତି? ସୁବର୍ଣ୍ଣପୁର ବା ଯେଉଁଟାକି ତୁମେ ସୋନପୁର କହିପାରିବ, 25.6% ରହିଛନ୍ତି। ଆଉ ମୁଁ ଯଦି କହିବି lowest percentage of SC population ବା ସିଡ୍ୟୁଲ୍ କାଷ୍ଟ ଆମର କେଉଁଠି ରହିଛନ୍ତି? ତ ସେଇଟା ଆମର ଗଜପତିରେ, ଯେଉଁଟାକି ଆମର 6.8%। ତ five district with high schedule caste population, ତ ସୁବର୍ଣ୍ଣପୁର ବା ସୋନେପୁର, ତାପରେ ବୌଦ୍ଧ, ଯାଜପୁର, ମାଲକାନଗିରି, ଭଦ୍ରକ। ଓକେ, ତାପରେ five district with low schedule caste population, Gajapati, Mayurbhanj, Sundargarh, Keonjhar ବା କେନ୍ଦୁଝର ବା ଖୋର୍ଦ୍ଧା। ଓକେ, ନେକ୍ସଟ ଦେଖ, ତାପରେ ସିଡ୍ୟୁଲ୍ ଟ୍ରାଇବ୍ ପପୁଲେସନ୍ କଥା ଦେଖିବା। ସିଡ୍ୟୁଲ୍ ଟ୍ରାଇବ୍ ପପୁଲେସନ୍ ଦେଖିବା, ତମମାନଙ୍କର ST ଯେଉଁମାନେ କି ରହିଲେ schedule tribe population. As per census 2011, the state of Odisha has the second highest percentage scheduled tribe population after Madhya Pradesh all the states of country. ବୁଝିପାରିଲ? ଆମ କଣ୍ଟ୍ରିରେ ଯେତିକି ବି ଷ୍ଟେଟ୍ ରହିଛି, ଯଦି ST population ପଚାରିବ କେଉଁ ଷ୍ଟେଟ୍ର ଅଧିକା, ସେଇଟା ହେଉଛି ଅଧିକା। ଆମ କଣ୍ଟ୍ରି କଥା ଯଦି ପଚାରିବ, କଣ୍ଟ୍ରିରେ କେଉଁ ଷ୍ଟେଟ୍ର ଅଧିକା, ସେଇଟା ହେଉଛି ମଧ୍ୟପ୍ରଦେଶରେ। ଫାଷ୍ଟ ହେଉଛି ଆମର ମଧ୍ୟପ୍ରଦେଶ। ସେକେଣ୍ଡ କିଏ ରହିଛନ୍ତି ST people highest? Second କେଉଁ ଷ୍ଟେଟ୍ରେ ରହିଛନ୍ତି? ଆମ ଓଡ଼ିଶାରେ। ସେକେଣ୍ଡ ହାଏଷ୍ଟ ହେଉଛି ଆମ ଓଡ଼ିଶା। ମନେ ରହିଲା? ସେକେଣ୍ଡ ହାଏଷ୍ଟ ହେଉଛି ଆମ ଓଡ଼ିଶା। ବୁଝିପାରିଲ? ତ ଫାଷ୍ଟ ଯଦି ପଚାରିବ ST people ଆମ ଓଡ଼ିଶାର ଯେତିକି ବି ଷ୍ଟେଟ୍ ରହିଛି, ଆମ ସରି, ଆମ ଇଣ୍ଡିଆର ଯେତିକି ବି ଷ୍ଟେଟ୍ ରହିଛି, ହାଏଷ୍ଟ ଆମର କେଉଁଠି ରହିଛନ୍ତି? ମଧ୍ୟପ୍ରଦେଶରେ। ସେକେଣ୍ଡ ହାଏଷ୍ଟ ଆମର କିଏ? ଓଡ଼ିଶା। ତ ଦେଖ, the schedule tribe population in Odisha 95,90,756, ଯେଉଁଟାକି 22.8% of the total population of the state. Total ଆମ ଷ୍ଟେଟ୍ରେ ଯେତିକି ବି ପପୁଲେସନ୍ ଅଛନ୍ତି, ସେଇଟା କେତେ ଭାଗ? 22.8%। Okay, Odisha accounts 9.17% schedule tribe। ତ 9.17% ଆମର ST ରହିଛନ୍ତି। ଆଉ ଯଦି ଆମେ ଦେଖିବା ହାଇଏଷ୍ଟ ପରସେଣ୍ଟେଜ୍ ଅଫ୍ ST ଆମର କେଉଁଠାରେ ରହିଛନ୍ତି? ମୟୂରଭଞ୍ଜରେ। ହାଇଏଷ୍ଟ ଆମର ସବୁଠୁ କେଉଁଠି ରହିଛନ୍ତି? ମୟୂରଭଞ୍ଜରେ। ଆଉ ଯଦି ଲୋଏଷ୍ଟ କଥା ମୁଁ କହିବି, ଆମର ପୁରୀ। ଲୋଏଷ୍ଟ ଆମର ବହୁତ କମ୍ ରହିଛନ୍ତି, କାହିଁକିନା ତୁମେ ଜାଣିଥିବ ପୁରୀରେ ତ କେତେ ତୁମମାନଙ୍କର ଏବେ ତ ପୋଷାକକୁ ନେଇକି କ'ଣ ଏଠି ଚାଲିଲାଣି, ବୁଝିପାରୁଛ ନା? ତ ଓବିୟସଲି ପୁରୀରେ ହିଁ କମ୍ ରହିବେ ଆମର। ନେକ୍ସଟ ଦେଖ, ତାପରେ five district with high schedule tribe population, ତ ମୟୂରଭଞ୍ଜ, ତାପରେ ସେକେଣ୍ଡରେ ଆସିବ ଆମର ମାଲକାନଗିରି, ଥାର୍ଡ଼ ରାୟଗଡ଼ା, ଫୋର୍ଥ ନବରଙ୍ଗପୁର, ଫିଫ୍ଥ ହେଉଛି ଆମର ଗଜପତି। ତାପରେ ଲୋଏଷ୍ଟ ହେଉଛନ୍ତି ପୁରୀ, ତାପରେ କେନ୍ଦ୍ରାପଡ଼ା, ତାପରେ ଜଗତସିଂହପୁର, ଭଦ୍ରକ, ତାପରେ ଗଞ୍ଜାମ। ମନେ ରହିଲା? ତାପରେ religion wise census of Odisha means ଆମର ଧର୍ମ ଅନୁସାରେ କେଉଁ ଧର୍ମର ଲୋକ ଆମ ଓଡ଼ିଶାରେ କେତେ ଅଛନ୍ତି, ତ ତାକୁ ବି ଆମେ ଦେଖିବା। କାହିଁକିନା ଆମେ ହେଉଛି ସେମିତି ନୁହନ୍ତି ଯେ ଆମେ ପାକିସ୍ତାନ ବାଲାଙ୍କ ଭଳିଆ ନୁହନ୍ତି ଯେ କେବଳ ଏଠି ଆମର ଆମ ଲୋକ ରହିବେ, ଆମର ନାହିଁ। ଆମର ଏଠି ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ଏଠି ମିଶିକି ହିଁ ରୁହନ୍ତି। ଆମର ଯେ ଦେଖିବ, ଆମର ମାନେ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ଆମ ହିନ୍ଦୁମାନେ ଅଛନ୍ତି, ଆମ ମୁସଲିମ ଭାଇମାନେ ଅଛନ୍ତି, ତ ସମସ୍ତେ ଆମର ସାଙ୍ଗରେ ରହୁଛନ୍ତି। ଓକେ, ତ ସେଇଟା ହିଁ ଆମେ ଦେଖିବା। ତ ତା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। ଯଦି ତୁମମାନଙ୍କର ଏଇ ନୋଟ୍ ଦରକାର, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ମୋର ଗୋଟେ ପେଡ଼୍ ଗ୍ରୁପ୍ ରହିଛି। ପେଡ଼୍ ଗ୍ରୁପ୍ ରହିଛି ଯେଉଁଠିକି ଆମର କେତେ ପିଲା ରହିଛନ୍ତି? 430 ପିଲା ଅଲରେଡ଼ି ଜଏନ୍ ହେଇସାରିଛନ୍ତି। 430 ପିଲା ଅଲରେଡ଼ି ଜଏନ୍ ହେଇସାରିଛନ୍ତି। ସେଇଠି ତୁମମାନଙ୍କୁ କ'ଣ କ'ଣ ବେନିଫିଟ୍ ମିଳିଥାଏ ମନେ ରଖିଥାଅ। ତ ତୁମମାନେ ନୋଟ୍ ପାଇପାରିବ, ସବୁ note syllabus wise extra note ପାଇପାରିବ, PDF ବି ପାଇପାରିବ, ଅଙ୍ଗନବାଡ଼ି ସୁପରଭାଇଜର ଯାହା ବି ଲେଟେଷ୍ଟ PDF ଆସୁଛି ତାକୁ ବି ପାଇପାରିବ। ଆଉ ଗୋଟେ ବଡ଼ ବେନିଫିଟ୍ ହେଉଛି ତୁମମାନେ ଏଠି ମକ୍ ଟେଷ୍ଟ ବି ଦେଇପାରିବ। ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ, ଯେତେବେଳେ ତୁମର ଏକ୍ଜାମ୍ ଡେଟ୍ ଆନାଉନ୍ସ ହେଇଯିବ, ତାର ୱାନ୍ ମନ୍ଥ ପୂର୍ବରୁ ତୁମମାନେ ଏଠି ଏକ୍ଜାମ୍ ପାଇଁ ତୁମମାନେ ମକ୍ ଟେଷ୍ଟ ବି ଦେଇପାରିବ। ବୁଝିପାରିଲ ତ? ଯାହାର ପ୍ରାଇସ୍ ରହିଛି କେତେ? ଇଏ ସବୁ ତୁମମାନେ କେତେ ଟଙ୍କାରେ ପାଇପାରିବ? ଓନ୍ଲି 100 ରୁପିଜ୍ରେ। କେତେ? ଓନ୍ଲି 100 ରୁପିଜ୍ରେ ପାଇପାରିବ। ତ ମୁଁ କାଲି କହିଥିଲି, ଯେତେବେଳେ ମୁଁ ଖାଲି ମକ୍ ଟେଷ୍ଟ କରେଇବି, ଯେତେବେଳେ ମୋ ସିଲାବସ୍ ସରିଯିବ, ତାପରେ ମୁଁ ସେତେବେଳେ ନଭେମ୍ବର ହେବ ମାନେ ମୁଁ ୟାର ପ୍ରାଇସ୍ଟା ନା ଡବଲ୍ କରିଦେବି। କ'ଣ କରିଦେବି? ଡବଲ୍ କରିଦେବି ବୋଲି କହିଥିଲି। ଯଦି ଜଏନ୍ ହେବା କଥା ଚାହୁଁଛ, ସେତେବେଳେ ମୋତେ କହିବନି ଯେ ମ୍ୟାମ୍, 100 ଟଙ୍କା ଥିଲା, ଏବେ 200 କ'ଣ ପାଇଁ କରିଦେଇଛନ୍ତି? ମୁଁ କହୁଛି, ନଭେମ୍ବର ବେଳକୁ ମୁଁ ୟା ପ୍ରାଇସ୍ ଡବଲ୍ କରିଦେବି, 200 ଟଙ୍କା କରିଦେବି। ଯଦି ଯେଉଁମାନେ ଜଏନ୍ ହେବା କଥା, ଏବେ ହିଁ ଜଏନ୍ ହେଇଯିବ 100 ଟଙ୍କା ଦେଇକି। 100 ଟଙ୍କା ଦେଇକି ଏବେ ହିଁ ଜଏନ୍ ହେଇଯିବ। ତ କେମିତି ଜଏନ୍ ହେଇପାରିବ? ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବ, 8984708450। ଓକେ, 8984, ଆଉ ଥରେ ମୁଁ କହିଦେଉଛି, 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମେମାନେ ମୋତେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଆଉ ହଁ, ମୁଁ କ୍ଲିୟର୍ କରିଦେବା ପାଇଁ ଚାହିଁବି, ଏଠି ଆମର କୌଣସି ବି କ୍ଲାସ୍ ହେଇନଥାଏ। ତୁମମାନେ ଏଠି ସବୁ କ୍ଲାସ୍ର ନୋଟିଫିକେସନ୍ ପାଇପାରିବ। ତୁମମାନଙ୍କର ସବୁ କ୍ଲାସ୍ ଫ୍ରି ଅଫ୍ କଷ୍ଟରେ ହେଇଥାଏ। ଯଦି ବି କେହି ଜଏନ୍ ନ ହେବା ପାଇଁ ଚାହୁଁଛ, ସେମିତି କିଛି ମୋର ନାହିଁ ଜବରଦସ୍ତି। ତ ଫ୍ରି ଅଫ୍ କଷ୍ଟରେ କିନ୍ତୁ ମାନେ ମାଗଣାରେ ତୁମମାନେ ସବୁ କ୍ଲାସ୍ ପାଇପାରିବ ୟୁଟ୍ୟୁବରେ। କିନ୍ତୁ ନୋଟ୍ ସବୁ ମୁଁ ସେୟାର କରେ, ମକ୍ ଟେଷ୍ଟ ବି ତୁମମାନଙ୍କର ଏଇ ଗ୍ରୁପ୍ରେ ହିଁ କୁହେ, ସେୟାର କରେ। ଯାହା ବି ଏକ୍ସଟ୍ରା ତୁମମାନଙ୍କର ଏଇ ଗ୍ରୁପ୍ରେ ହିଁ ହୁଏ। ତ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଜଏନ୍ ହେଇପାରିବ। ତ ରିଲିଜିଅନ୍ ୱାଇଜ୍ ଯଦି ଆମେ ଦେଖିବା, ତ religion in Odisha is a mixture of caste and creeds with high concentration of Hindus. ତ around 93.63% of the population Odisha are Hindus. ତ ଆମ ଓଡ଼ିଶାର 93.63% ହେଉଛନ୍ତି ଆମର ଲୋକ ରହୁଛନ୍ତି, ଆମର ହିନ୍ଦୁ ଲୋକମାନେ ରହିଛନ୍ତି। Christianity is the second most popular religion in Odisha. ଆଉ ଖ୍ରୀଷ୍ଟିଆନ ମାନେ ଆମର 2.77% ରହିଛନ୍ତି। ଆଉ ଇସଲାମିକ୍ ଧର୍ମ ଯେଉଁ ଆମର ରହିଲା, ତ ସେମାନେ ହେଉଛନ୍ତି ଥାର୍ଡ଼ରେ ରହିଛନ୍ତି, 2.17 ପରସେଣ୍ଟେଜ୍ ରହିଛନ୍ତି। କେଉଁଠି? ଆମ ଓଡ଼ିଶାରେ। ବୁଝିପାରିଲ? ଆମ ଓଡ଼ିଶାରେ। The following table shows the different religion of Odisha and their percentage. ତାହେଲେ ହାଏଷ୍ଟ ଆମର କେତେ କିଏ ରହିଛନ୍ତି? ଆମ ହିନ୍ଦୁମାନେ ରହିଛନ୍ତି। ସେକେଣ୍ଡ ହାଏଷ୍ଟ ଆମର ହେଉଛନ୍ତି ଖ୍ରୀଷ୍ଟିଆନ ମାନେ ରହିଛନ୍ତି। ଥାର୍ଡ଼ ହାଏଷ୍ଟ ଆମର ଇସଲାମିକ୍ ମାନେ ରହିଛନ୍ତି। ମନେ ରହିଲା? ନେକ୍ସଟ ଦେଖ, ତ ହିନ୍ଦୁମାନଙ୍କର କେତେ? ହିନ୍ଦୁମାନେ ହେଉଛନ୍ତି ଆମର ପରସେଣ୍ଟେଜ୍ ହେଉଛନ୍ତି ଆମର 93.63%। ଆଉ ଖ୍ରୀଷ୍ଟିଆନ ମାନେ ଆମର ହେଉଛନ୍ତି 2.77%। ଆଉ ମୁସଲିମ ମାନେ ଆମର 2.17%। ଆଉ ଜୈନିଜିମ୍ ମାନେ ବା ଅଦର ରିଲିଜିଅନ୍ସ ଯେଉଁମାନେ ବି ନେଇଛନ୍ତି, ତ ସେମାନେ ବି ରହିଛନ୍ତି 1.14% ଆମର ଟୋଟାଲ୍ ରହିଛନ୍ତି। ଓକେ, ଅଦର ଇଏ ବାଲା। ତ ବାସ୍, ଯାହା ବି ଥିଲା, ତୁମମାନଙ୍କର ଯଦି କିଛି କ୍ୱେଶ୍ଚନ୍ ବି ଆସିବ, ତୁମମାନେ ଆରାମସେ କରିପାରିବ। 27 ମିନିଟ୍ ଭିଡ଼ିଓରେ ତୁମେମାନେ କେତେ କ୍ୱେଶ୍ଚନ୍ ପାଇବ ଜାଣିଛ? ଇଏ ଦେହରୁ ତୁମମାନେ ମିନିମମ୍ 10ଟା କ୍ୱେଶ୍ଚନ୍ ଏଇଠୁ ପାଇଯିବ। 80 ମାର୍କରୁ ନା, 80 ମାର୍କରୁ ତୁମମାନେ ମାନେ ଏଇଠୁ 10 ମାର୍କ ମାନେ କ୍ୱେଶ୍ଚନ୍ ପାଇଯିବ। ଓକେ, ଏଇ ଭିଡ଼ିଓରୁ ତୁମମାନେ 10 ମାର୍କ ପାଇଯିବ କେବଳ ପପୁଲେସନ୍ ଷ୍ଟଡ଼ିଜ୍ ଅଫ୍ ଓଡ଼ିଶାରୁ। ବୁଝିପାରିଲ ନା? ତ ନେକ୍ସଟ କ୍ଲାସ୍ରେ ଆମେ ୟାର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କରିବା, ତ ସେଥିପାଇଁ ରେଡ଼ି ହେଇକି ରୁହ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲ୍ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କର। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ। ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ। ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ଆଜି ରହିବ, highest literacy rate ଆମର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ହାଏଷ୍ଟ ଲିଟରେସି ରେଟ୍ ଆମର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଆଉ lowest literacy rate, highest literacy rate ଆଉ ଲୋଏଷ୍ଟ ଲିଟରେସି ରେଟ୍ କେଉଁ ଜିଲ୍ଲା, ତୁମମାନେ ମୋତେ କମେଣ୍ଟରେ କହିବ। ଆଉ ଆମ ଓଡ଼ିଶାର ଜନସଂଖ୍ୟା କେତେ, ତୁମମାନେ ମୋତେ କମେଣ୍ଟରେ କହିବ। ଏଇ ତିନିଟା କ୍ୱେଶ୍ଚନ୍ ରହିଲା ତୁମମାନଙ୍କ ପାଇଁ। ଆଉ ଓଡ଼ିଶାର ପପୁଲେସନ୍ ତୁମମାନେ କମେଣ୍ଟରେ କହିବ। ତିନିଟା କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଲା, ହାଏଷ୍ଟ ଲିଟରେସି ରେଟ୍ କେଉଁ ଡିଷ୍ଟ୍ରିକ୍ଟରେ, ଲୋଏଷ୍ଟ ଲିଟରେସି ରେଟ୍ କେଉଁ ଡିଷ୍ଟ୍ରିକ୍ଟର, ଆଉ ଓଡ଼ିଶାର ପପୁଲେସନ୍ ସଂଖ୍ୟା। ମନେ ରହିଲା ନା? ତ ଯେଉଁମାନେ ବି କମେଣ୍ଟ କରୁଛ, ମୁଁ ସମସ୍ତଙ୍କୁ ଦେଖୁଛି ସେ କମେଣ୍ଟରେ। ତ ତାଙ୍କୁ ଏକ୍ସଟ୍ରା ତୁମମାନଙ୍କର ସବୁ କିଛି ମିଳୁଛି। ଏକ୍ସଟ୍ରା ତୁମମାନଙ୍କର ଯେଉଁ, ଯେମିତିକି ମୁଁ କହୁନି ଯେ ଏକ୍ସଟ୍ରା ତୁମମାନଙ୍କୁ କ'ଣ ଦେଉଛି, ବାସ୍ ସେମାନଙ୍କ ନଜରଟା ମୋ ଉପରେ, ମାନେ ସେମାନଙ୍କ ଉପରେ ମୋ ନଜରଟା ରହୁଛି। ବୁଝିପାରୁଛ ନା? ସେମାନେ ପାଠ ପଢ଼ୁଛନ୍ତି କି ପଢ଼ୁନାହାନ୍ତି, ଯିଏ ବି କମେଣ୍ଟ କରୁଛନ୍ତି, ତ ସେମାନଙ୍କୁ ମୁଁ ହ୍ୱାଟ୍ସଆପ୍ରେ ସବୁବେଳେ ମେସେଜ୍ କରିଥାଏ, ଦେଖୁଥିବ। ତ ତାଙ୍କ ରିପ୍ଲାଏ ମୁଁ ଫଟ୍ କିଣା ହିଁ ଦେଇଥାଏ। ତ ସେଇ ହିସାବରେ ପାଠ ପଢ଼ୁଥାଅ। ତ ଚାଲ, thank you.